ଯେଉଁ କଥାଟା ଘଟୁଛି ଆଉ ଅଶାନ୍ତି କରୁଛି, କାହା ସହିତ ମନେକର ଡିଷ୍ଟର୍ବାନ୍ସ ହେଇଛି, ସେ କଥାକୁ ବାରମ୍ବାର ଦୋହରାନ୍ତୁନି, ମନରୁ ତାକୁ ବାହାର କରିଦିଅନ୍ତୁ ଆଉ ଶାନ୍ତି ଶୃଙ୍ଖଳାରେ ରହିକିରି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ପରିସ୍ଥିତିର କାମ କରି ବର୍ତ୍ତମାନ ପରିସ୍ଥିତିରେ ବଞ୍ଚନ୍ତୁ, ଚଳନ୍ତୁ, ଆଉ ସେ କଥାକୁ ବାରମ୍ବାର ଦୋହରାନ୍ତୁନି। କାହିଁକିନା କଥା ମାଜିଲେ ମୋଟ। କଥାକୁ ଯେତେ ଆପଣ ସେ ବିଷୟରେ ଆଲୋଚନା କରିବେ, ଆପଣଙ୍କ ମନ ଭିତରେ ଅଶାନ୍ତି ହେବ ଆଉ କାହା ସହିତ ବି ସେମିତି ଅଶାନ୍ତି ହେବ ଆଉ ସମୟ ବର୍ବାଦ ହେବ। କୌଣସି କଥାକୁ ବାରମ୍ବାର ଆଲୋଚନା କଲେ ସମୟ ତାକୁ ଚେଞ୍ଜ କରିଦିଏନି, ତାକୁ ଛାଡ଼ି ଦିଅନ୍ତୁ ତା ଜାଗାରେ, ଦେଖିବେ ସମୟ ଅନୁସାରେ ସବୁକିଛି ଚେଞ୍ଜ ହେଇଯିବ ଆଉ ବିଶୃଙ୍ଖଳା ସୃଷ୍ଟି ହେବନି। ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ନୂଆ କଥା ଭାବନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ, ଜୀବନରେ ବହୁତ ଉନ୍ନତି କରନ୍ତୁ। କ'ଣ କହୁଛନ୍ତି?